ଶୁଣ, ତୋର ଏଇ ଝିଅ ମନ୍ଦିର ବେଢ଼ାରେ ବସି ଗୋଟେ ଅଜଣା ଅଚିହ୍ନା ଯୁବକ କାନ୍ଧରେ ମୁଣ୍ଡ ରଖି ରଜା ଘର ଗପ ଶୁଣୁଥିଲା, ଗପ।
ସେ ଆଉ କାହା ପାଇଁ ଅଜଣା ଅଚିହ୍ନା ହେଇପାରନ୍ତି, ହେଲେ ମୋ ପାଇଁ ନୁହଁ। ସେ ଅଶୋକ ମହାପାତ୍ର, ମୋ ବନ୍ଧୁ।
ଆରେ, କଣ କହିଲୁ ତୁ? ବନ୍ଧୁ? ଆରେ ଏଇ, ମନ୍ଦିର ପାହାଚ ଉପରେ ବନ୍ଧୁର କାନ୍ଧ ଉପରେ ମୁଣ୍ଡ ରଖି କାହାଣୀ ଶୁଣାଯାଏନି। ଆରେ, ସେଇଥିପାଇଁ ତାହେଲେ ସେ ଯୁକ୍ତି କରି ଘର ଛାଡ଼ି ଚାଲି ଯାଇଥିଲୁ। ଆରେ କହ, କିଏ ସିଏ? ଆରେ ପଚାରୁଛି, କହ, କିଏ ସିଏ?
ସିଏ ମୋ ପ୍ରେମିକ। ମୁଁ ତାକୁ ଭଲ ପାଏ। ଆଉ ଆମେ ବାହା ହେବା ପାଇଁ ପରସ୍ପରକୁ କଥା ଦେଇ ସାରିଛୁ।
ଚୁପ୍ ଚୁପ୍, ଏକଦମ ଚୁପ୍। ଆଉ ପଦଟିଏ କହିଲେ ତୋ ଜୀବନଟାକୁ କାଟି ଆଣି କୋଉ ବୁଲା କୁକୁରକୁ ଦେଇଦେବି।
କାହିଁକି? କାହିଁକି ମୋ ଜୀବନକୁ କାଟି ବୁଲା କୁକୁରକୁ ଦେଇଦବ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ମହାପାପ କରିଛୁ ତୁ, ଆଉ ଏମିତି ଭୁଲ କରିଛୁ ଯେ ଯୋଉ ଭୁଲର କ୍ଷମା ନାହିଁ।
କଣ ତୋ କଥାରେ?
ହଁ, ମୋ କଥାରେ।
କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ପ୍ରେମ। ପ୍ରେମ କରିଛୁ ଲୋ ଭଉଣୀ ତୁ, ପ୍ରେମ। ଆରେ ଏ ଭଉଣୀ, ପ୍ରେମ, ଭଲ ପାଇବା ନାଟକ ଉପନ୍ୟାସରେ କାହାଣୀ ଯେମିତି ଲାଗେ, ବାସ୍ତବରେ ସେମିତି ନୁହେଁ ଲୋ।
ମୁଁ ତୋ ଭଳିଆ କୋଉ ମଳିମୁଣ୍ଡିଆ ଝିଅକୁ ଭଲ ପାଉନି ଯେ ସେ ମତେ ଛାଡ଼ିଦବ, ମତେ ଧୋକା ଦବ। ଆଉ ଦିନ ରାତି ତା କଥା ଭାବି ବଂଶୀରେ ବିଆ ରାଗିଣୀ ବଚାଇବି।
ଆରେ, ସିଏ ପରା ତୋ ବଡ ଭାଇ।
ବଡ ଭାଇ, ବଡ ଭାଇ ହେଇକି ସାନ ଭଉଣୀକି ସମ୍ମାନ ଦେବା ଶିଖ। ସାନ ଭଉଣୀକୁ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଯେ ମାଡ଼ ମାରିପାରେ, ତାକୁ ଭାଇ ନୁହଁ, ପାଗଳ କୁହାଯାଏ, ପାଗଳ। ଆଉ ସେଇଭଳି ଗୋଟେ ପାଗଳକୁ ଭାଇର ମର୍ଯ୍ୟାଦା ଦେବ, ଅଥଚ ମୋ ପାଖରେ କେବେ ସମ୍ଭବ ନୁହେଁ।
ଆରେ, କଣ କହିଲୁ? ସେ ପାଗଳ? ଆରେ, କଣ କହିଲୁ? ପାଗଳ ସିଏ? ଆରେ ଏଇ, ତୋତେ ଏଡ଼ିଟିଏରୁ ଏଡ଼ିଟିଏ କରିଛି କିଏ? ଆରେ, ତୋତେ ପାଠ ସାଠ ପଢେଇ ବଡ ମଣିଷ କରିଛି କିଏ? ଆରେ, ତୋ ସୁଖରେ ଦୁଃଖରେ ତୋ ପାଖରେ ଠିଆ ହେଇଛି କିଏ? ଆରେ, ତୋର ଏଇ ବଡ ଭାଇ, ବଡ ଭାଇ ବାପା ପରି ତ ତୋ ପାଖରେ ଠିଆ ହେଇଛି।
ଏଇଟା ତା କର୍ତ୍ତବ୍ୟ ଥିଲା।
ଆଉ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ତୋର କଣ କିଛି କର୍ତ୍ତବ୍ୟ ନାହିଁ? ସାନ ଭଉଣୀ ହେଇ ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ତମ ଦି ଜଣ କଥା ମାନି ନେବି। ହେଲେ ତମେ ଦି ଜଣ ମତେ କୁହ, ତମେ କଣ ମତେ ରାଜା ଘରେ ବାହା ଦେଇ ପାରିବ?
ଅସମ୍ଭବ।
ମୁଁ ଜାଣିଛି, ରାଜା ଘର ତ ଛାଡ଼, ତମେ ନିଜର ଅସାଧ୍ୟ ଭାଇ ପୁଅଟାକୁ ଖୋଜି ଦେଇପାରିବ? ପାରିବନି ନା? ସେଥିପାଇଁ ମୁଁ ଅଶୋକକୁ ହିଁ ବାହା ହେବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥା ମୁଁ କହିପାରିବିନି।
ମୁଁ କହୁଛି ଶୁଣ, ରାଜା ମନା କରୁଛି ମାନେ ତୁ ସେ ପିଲାକୁ ବାହା ହେଇପାରିବୁନି।
ହଁ, ତୁ ତ କହିବୁ ନା। ତୁ କଣ ଜାଣିଛୁ ସମ୍ପର୍କ କଣ, ପ୍ରେମ କଣ? ତୁ ଯଦି ସେତିକି ଜାଣିଥାନ୍ତୁ, ତାହେଲେ 50 ବର୍ଷ ହେଲା ତୁ ତୋ ସ୍ୱାମୀଠୁ କେବେ ଅଲଗା ହେଇନଥାନ୍ତୁ। ଯିଏ ନିଜ ସ୍ୱାମୀକୁ ଛାଡ଼ି ଦେଇପାରେ, ତା ପାଇଁ ମୁଁ କେବେ ମୋ ଭଲ ପାଇବାକୁ ଭୁଲି ପାରିବିନି।
ପାରିବୁ, ଅଳ୍ପ ପାରିବୁ। ମୁଁ ସେ ଟୋକା ସହିତ ବାହାଘର କରେଇଦେବିନି। ଦରକାର ପଡ଼ିଲେ ତୋ ଗୋଡ଼ ହାତ ବାନ୍ଧି ଏ ଘରେ ପକେଇଦେବି, ଆଉ ଆବଶ୍ୟକ ପଡ଼ିଲେ ତୋ ତଣ୍ଟି ଚିପି ଶେଷ କରିଦେବି। ହଁ।
ସେଇଠି ଠିଆ ହେ। ଆଉ ଥରେ ମୋ ଦେହରେ ହାତ ଦେବାକୁ ଚେଷ୍ଟା କରିବୁନୁ। ଆରେ, ତମେ ଦି ଜଣ କଣ ଭାବିଛ? ତମେ ଭରସା।
ଆଶା, ତମେ କୋଉଠି?
ଏଇ ଦେଖ, ତମ ସାମ୍ନାରେ।
ଆକାଶ, ମତେ ଯେତେ ଶୀଘ୍ର ପାରୁଛ ଏଇଠୁ ନେଇଯାଅ। ମୁଁ ଏଇଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ଆମେ ଘର ଛାଡ଼ି ପଳେଇଯିବା।
ରାଖୀ, ତୁ ମତେ ଭାଇରୁ ଭିନ୍ନ ଏକ କଂସ ହେବା ପାଇଁ ଚେଷ୍ଟା କରନା। ଆଲୋ, ସେଦିନ ସିନା କଂସ ନିଜ ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରୁଥିଲେ, ହେଲେ ଆଜି ମୁଁ ନିଜ ଭଉଣୀକୁ ହତ୍ୟା କରିବା ପାଇଁ ବାଧ୍ୟ ହେବି। ଆଲୋ ଏ ଭଉଣୀ, ଏ ଆଲୋ, ତୁ ଯାହାକୁ ଭଲ ମଣିଷ ବୋଲି ଭାବୁଛୁ, ସିଏ ଜମା ଭଲ ମଣିଷ ନୁହେଁ ଲୋ, ସିଏ ଜଣେ
Your imagine is perfectly right. ମୁଁ ମାନୁଛି, ମୁଁ କଥା ଦଉଛି ଯେ ମୁଁ ଦିନେ କାଳେ କେତେବେଳେ ସାଙ୍ଗସାଥି ମାନଙ୍କ ମେଳରେ ବସି ଟିକେ ନେଇଯାଏ, ତା ମାନେ ନୁହେଁ ଯେ
କଣ ହେଇଗଲା ସେଇଠୁ? ମଦ ସେଇମାନେ ପିଅନ୍ତି ଯାହା ପାଖରେ ଟଙ୍କା ଥାଏ। ତା ଛଡ଼ା ମଦ ପିଇବା ଆଜିକାଲି ଗୋଟେ ଷ୍ଟାଇଲ, ବଡ଼ ଲୋକଙ୍କର ଫ୍ୟାସନ।
ତତେ କୌଣସି ଔଷଧ କରିଦେଇଛନ୍ତି ଆପଣ?
ଇଏ ବୋଧେ ମୋ ମା।
ମା।
ପ୍ରଣାମ ମା। ମା, ଆପଣ ଦେଖିବେ ଆପଣଙ୍କ ଝିଅ ଏଠି ଯେତିକି ଖୁସିରେ ଅଛି, କେତେ ଶାନ୍ତିରେ ଅଛି, କେତେ ସୁନ୍ଦର ଅଛି, ମୋ ଘରକୁ ଗଲା ପରେ ସେ ଆହୁରି ଖୁସିରେ ରହିବ, ଶାନ୍ତିରେ ରହିବ। ଭାଇ, ଆପଣ ଦେଖିବେ, ଯାହାକୁ ଆପଣ ମଦ୍ୟପ ବୋଲି କହୁଛନ୍ତି, ସିଏ ଆପଣଙ୍କ ଭଉଣୀକି କେତେ ଖୁସିରେ ରଖିବ, କେତେ ଶାନ୍ତିରେ ରଖିବ।
ଜାଣିଛି, ମୁଁ ଜାଣିଛି ସେ କେତେ ଖୁସିରେ ରହିବ। ଆଲୋ ଏ ଭଉଣୀ, ଆଲୋ ଏ, ତୁ ତୋର ଏଇ ପ୍ରେମିକ ଅକ୍ଷାଂଶ ଖାଲି ମଦ ପିଇନି ଲୋ, ସେ
ବହୁତ ହେଇଗଲା, ଆଉ ପଦେ ନୁହଁ। ମୁଁ ଭଲ ପାଉଥିବା ମଣିଷ ବିଷୟରେ କିଛି ବି ଶୁଣିବାକୁ ଚାହେଁନି। ଆଉ ପଦେ କହିଲେ ମୁଁ ଆତ୍ମହତ୍ୟା କରିଦେବି। ଆଶା,
ତୁ ବାହା ହେଇନୁ? ଆରେ ଗୋଟେ କୁଆଁରୀ ଝିଅ, କୁଆଁରୀ ଝିଅ କେମିତି ଗୋଟେ ପରପୁରୁଷ ହାତ ଧରି ଏ ଘର ଛାଡି ଚାଲିଗଲେ ଆମକୁ ଲୋକମାନେ କଣ କହିବେ? ହାତେ ନ ଧରିଲେ ଆରେ ଲୋକମାନେ ଜାଣିବେ, ଆରେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବୁନୁ ନା, ବାଟ ଚାଲି ପାରିବୁନୁ ଆମେ।
ସ୍ୱାମୀ ନଥାଇ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ମାର ଝିଅ ହେଇ ମୁଁ କେମିତି ସହିଛି? ମୁଁ ଯେମିତି ସହିଛି, ତୁ ବି ସେମିତି ସହିବା ଶିଖ।
ଲୋ ଏ ଆଖି, ଆଜି ମା କଥା ମୋ କଥା ନ ମାନି ତୁ ଆମ ମୁହଁରେ ଗୋଇଠା ମାରି ଏ ଘରକୁ ଚାଲିଯିବାକୁ ବାହାରୁଛୁ ନା? ଆରେ ଭାଇ ହିସାବରେ ମୁଁ ତତେ ଆଶୀର୍ବାଦ କରୁଛି ଲୋ ଭଉଣୀ, ଜୀବନରେ ଯୋଉଠି ଥା ଭଲରେ ଥା, ଖୁସିରେ ଥା। ଆଉ ଯେତେବେଳେ ମୁଁ ତୋ ସହିତ ଦେଖା ହୁଏ, ସେତେବେଳେ ମୁଁ ପଚାରିବି, ରାଖୀ, ତୁ କେମିତି ଅଛୁ ଲୋ? ଆଉ ତୁ କହିବୁ,
ଭଲରେ ଅଛି, ଖୁସିରେ ଅଛି, ରାଣୀ ପରିକା ଅଛି।
ଏ ଝିଅ,
ଆଜ୍ଞା ପ୍ରଣାମ।
ବୟସର ଦୋଷ ହଉ, ପ୍ରେମ କରିବାର ନିଶା ହଉ, ଏ ମାର ମୁହଁକୁ ତୁ ଚାହିଁଲୁନି। ଗୋଟେ ନାରୀ ହିସାବରେ ଏ ସମାଜର ନିୟମ ଅନୁସାରେ ତୁ ଯୋଉ ପୁଅକୁ ଜୀବନ ସାଥୀ ରୂପେ ବାଛିଛୁ, ମୁଁ ଜାଣିଛି ତୁ ସିନା କାନ୍ଦି ପାରିବୁନି, ହେଲେ ତୋ ଆଖିରୁ ଲୁହ ଝରିବ। ଆଉ ମୁଁ ଯେତେବେଳେ ତୋ ପାଖକୁ ଯିବି ଆଉ ତତେ ପଚାରିବି, ଆଲୋ ଏ ଝିଅ, ତୋ ବର।
ତୋ ଭାଇ ଡାକୁଛି, ଶୁଣ। ଏ ବୋଉ, ଆରେ ରାକ୍ଷୀଟା ପଳେଇଲା, ତାକୁ ହଟାଲୋ ବୋଉ।
ଆରେ ଯାଉ ସିଏ, ଆରେ ଚାଲି ଯାଉ। କାହିଁକି ତାକୁ ଡାକୁଛୁ? ଆଇ, କାହିଁକି ତାକୁ ଡାକୁଛୁ? ଆରେ ସେ କଣ କହିଲା ଶୁଣି ପାରିଲୁନୁ? ଆରେ ଶୁଣି ପାରିଲୁନୁ ତୁ? ଆରେ ତୋତେ ତ ଯାହା କହିଲା କହିଲା, ମତେ କଣ କହିଲା ସେ କଥା କଣ ଶୁଣି ପାରିଲୁନି? ଆରେ ସିଏ ମତେ କହିଲା ମୁଁ କାଳେ ମୋ ସ୍ୱାମୀର ହେଇପାରିଲି। ପିଲା ଜନ୍ମ କଲି, ବାପା ବଦଳରେ ବାପ ହେଲି, ମା ବଦଳରେ ମା ହେଲି। ଏଇ କଥା ଶୁଣିବା ପାଇଁ, ଏଇ କଥା ଶୁଣିବା ପାଇଁ ଶତାଧିକ ମତେ, ଶତାଧିକ ବାପା
ଏ ବୋଉ, ଏ ତୁ ମନ କଷ୍ଟ କରନା ଲୋ। ତୋ ଆଖିରୁ ଯେତିକି ଟୋପା ଲୁହ ଝରିବ, ସେତିକି ଟୋପା ଲୁହ ମୋ ରାକ୍ଷୀ ଜୀବନରେ ପାହାଡ଼ର ଅଭିଶାପ ଥିଲା। ଆରେ ସିଏ ତ ଖୁସିର ଝରଣା ଭାବି ଲୁହର ବଙ୍ଗୋପସାଗରକୁ ଡିଆଁ ମାରିଛି। କିଛି ଜାଣିନୁ ଲୋ ବୋଉ। ଆରେ ସିଏ ତୋତେ ଜଣେଇଲା କେତେବେଳେ? ତୁ ଜାଣିଛୁ ବୋଉ, ତାର ଏଇ ପ୍ରେମିକ ଅକ୍ଷାଂଶ, ତା ଭବିଷ୍ୟତ ଅକ୍ଷାଂଶ ଖାଲି ମଦ ପିଇନି ଲୋ, ସିଏ ଡ୍ରଗ୍ସ ବି ନିଏ। ଆରେ ସେ ଖାଲି ଚରିତ୍ରହୀନ ନୁହଁ, ସିଏ ଗୋଟେ ବେଶ୍ୟାସକ୍ତ ପୁରୁଷ।
ଭଗବାନ,
ଭଗବାନ! ଆରେ ଭଗବାନ ସେତେବେଳେ ଚୁପ୍ ହୋଇଯାଇଛନ୍ତି ଯେତେବେଳେ ତାଙ୍କର ହାତ ତିଆରି ମଣିଷ ଗୁଡାକ ନିଜ ଇଚ୍ଛାରେ ଭୁଲ କରନ୍ତି।
ହେଲେ ମୋ ଝିଅ
ଧାଡ଼ିରେ ଠିଆ ହୋଇଥିବ ଆଉ ସମୟ ଖୁବ ଜୋରରେ ଚିତ୍କାର କରିବ, "Attention! Attention! Attention! ଆରେ ତମ ମାନଙ୍କ ଭିତରୁ କେହି କାନ୍ଦି ନାହିଁ, ହାତ ଟେକରେ। ତମ ମାନଙ୍କ ଭିତରୁ କେହି କାନ୍ଦି ନା, ହାତ ଟେକ।
କିଏ କାନ୍ଦିନା ହାତ ଟେକ, କିଏ କାନ୍ଦିନା ହାତ ଟେକ। କିଏ